ହ୍ୟାଲୋ ପିଲାମାନେ, ପୁଣି ଥରେ ତୁମମାନଙ୍କୁ ସ୍ୱାଗତ କରିବି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଷ୍ଟଡି ରୁମ୍କୁ। ସୋ ପିଲାଏ, ତମର ଯେଉଁ ସପ୍ତମ ଶ୍ରେଣୀର ଭୂଗୋଳ ଆଉ ଅର୍ଥନୀତି ବହି ରହିଛି, ସେଇ ଅର୍ଥନୀତି ପାର୍ଟର ଆମେ ଅଲରେଡ଼ି ଦୁଇଟା ପାଠ ପଢ଼ି ସାରିଲେଣି, ଯେଉଁଠି ଆମେ ସମ୍ବିଧାନ ବିଷୟରେ ପଢ଼ିଥିଲେ, ସମ୍ବିଧାନଟା କେମିତି ତିଆରି ହେଇଥିଲା, ତା ପଛରେ କ'ଣ ସବୁ କାରଣ ଗୁଡ଼ାକ ଥିଲା, ତା ଉପରେ ମଧ୍ୟ ଆମେ ଦ୍ୱିତୀୟ ପାଠରେ ଆଲୋଚନା କଲେ, ଯେଉଁଟାକି ଆମର ଭାରତ ସ୍ୱାଧୀନତା ସମୟରେ ସମ୍ବିଧାନ ପ୍ରଣୟନ ସଭା କେମିତି ବସିଥିଲା, ତା ଉପରେ ଆମେ ଡିସ୍କସ୍ କରିଛେ। ଠିକ୍ ଅଛି, ତ ଆଜିର ଏ ଭିଡ଼ିଓରେ ମୁଁ ତୁମମାନଙ୍କୁ ସମ୍ବିଧାନର କିଛି ବେସିକ୍ ଷ୍ଟ୍ରକ୍ଚର ବିଷୟରେ ମାନେ ବୁଝାଇବା ପାଇଁ ଯାଉଛି, ଯେଉଁଟାକି ତୁମର ତୃତୀୟ ଅଧ୍ୟାୟରେ ରହିଛି, ଭାରତ ସମ୍ବିଧାନର ମୌଳିକ ବୈଶିଷ୍ଟ୍ୟ, ମାନେ basic features of Indian constitution ଆଜି ଆମେ ପଢ଼ିବା, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ଖାଲି ତୁମର ସପ୍ତମ ଶ୍ରେଣୀ ପାଇଁ ନୁହଁ, ତୁମେ ନବମ ଶ୍ରେଣୀରେ ଗଲେ ଏଇଠି ଏଇ ଯେଉଁ ଚାପ୍ଟରରେ ଆମେ ଟିକେ ଟିକେ ଜିନିଷ ଗୁଡ଼ାକୁ ପଢ଼ିବା, ନବମ ଶ୍ରେଣୀରେ ଗଲେ ତାକୁ ବିସ୍ତୃତ ଭାବରେ ତୁମକୁ ଗୋଟିଏ ଗୋଟିଏ ଚାପ୍ଟର ଦେଇଛି। ଯେମିତି ଆମେ ଧନ୍ୟ ମୌଳିକ ଅଧିକାର ପଢ଼ିବା, ତୁମ ନବମ ଶ୍ରେଣୀରେ ମୌଳିକ ଅଧିକାରକୁ ନେଇକି ଗୋଟେ ଚାପ୍ଟର ରହିବ। ମୌଳିକ ଆମେ କ'ଣ ଆମର ଯାହା ବି ଆଉ ବାକି ଜିନିଷ ଗୁଡ଼ାକ ପଢ଼ିବା, ତା ଉପରେ ଗୋଟେ ଡିଟେଲରେ ଚାପ୍ଟର ତୁମମାନଙ୍କୁ ମିଳିଯିବ। ତା ଛଡ଼ା ତୁମେ ଯେତେବେଳେ ବି କମ୍ପିଟେଟିଭ୍ ଯାଉଛ, ୟା ଉପରେ ଡିଟେଲରେ ତୁମମାନଙ୍କୁ ଏଥିରୁ ହିଁ କୋଶ୍ଚିନ୍ ଆସୁଛି। ତ ଏବେଠୁ ଯଦି ପ୍ରିପାରେସନ୍ ଭଲସେ କରିବ, ତାହେଲେ ଆଗକୁ ଯାଇକି ତୁମକୁ ପ୍ରୋବ୍ଲେମ୍ ହେବନି। ଓକେ, ତ ଚାଲ ଆମେ ଆରମ୍ଭ କରିବା ଆଜିର ଡିସ୍କସନ୍, ଯେଉଁଟାକି ରହିଲା ଭାରତ ସମ୍ବିଧାନର ମୌଳିକ ବୈଶିଷ୍ଟ୍ୟ। ତା ଛଡ଼ା ଆଉ ଗୋଟେ କାରଣ ମଧ୍ୟ ରହୁଛି ଏଇ ପାଠଟି ପଢ଼ିବା ପାଇଁ, କାହିଁକିନା ଆମ ଦେଶର ସମ୍ବିଧାନ ଆମକୁ ଯିଏ ଚାଳନା କରୁଛି, ଯେଉଁ ନିୟମ, ସେଇ ନିୟମ ଗୁଡ଼ାକୁ ଆମକୁ ନିହାତି ଭାବେ ଜାଣିବା ଦରକାର ଏଜ୍ ଏ ଇଣ୍ଡିଆନ୍। ଠିକ୍ ଅଛି, ଭାରତୀୟ ହିସାବରେ ଆମେ ନିହାତି ଜାଣିବା ଦରକାର ଯେ ଆମ ଭାରତୀୟ ସମ୍ବିଧାନର ମୌଳିକ ବୈଶିଷ୍ଟ୍ୟ ଗୁଡ଼ିକ କ'ଣ କ'ଣ ସବୁ ରହିଛି। ଓକେ, ଚାଲ ତ ପିଲେ, ପ୍ରଥମେ ଯେମିତି ଆମେ ପଢ଼ିଲେ ସମ୍ବିଧାନ, ଯେଉଁ ସମ୍ବିଧାନ ପାଠରେ ଆମେ ପଢ଼ିଲେ ଯେ ସମ୍ବିଧାନ ପ୍ରଣୟନ ସଭା ବସିଲା। ପ୍ରଥମେ ସମ୍ବିଧାନ ପ୍ରଣୟନ ସଭାରୁ କିଛି ମାନେ ଡିସ୍କସନ୍ ହେଲା, ତାପରେ ପୁଣି ସମ୍ବିଧାନ ପ୍ରଣୟନ ହେଲା, ତାପରେ ପୁଣି ସେଟା ଆଡପ୍ସନ୍ କରାଗଲା, ମାନେ ଆମ ଭାରତ ସେଟାକୁ ଅନୁମୋଦନ କଲା। ଏଇସବୁ ଜିନିଷ ତାର ଅଛି। ଠିକ୍ ଅଛି, ତ 1946 ମସିହାରେ କ'ଣ ହେଲା ନା ଭାରତର ଅବସ୍ଥାକୁ ଅନୁଧ୍ୟାନ କରିବା ପାଇଁ ଯେଉଁ କ୍ୟାବିନେଟ୍ ମିଶନ ଆସିଥିଲା, ତାର ପ୍ରସ୍ତାବ ଅନୁଯାୟୀ ଗୋଟେ ସମ୍ବିଧାନ ପ୍ରଣୟନ ସଭା ବା କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଗଠନ ପାଇଁ ଜୁଲାଇ ମାସରେ ନିର୍ବାଚନ ଅନୁଷ୍ଠିତ ହେଲା। କାହା ପ୍ରସ୍ତାବରେ? କ୍ୟାବିନେଟ୍ ମିଶନ ପ୍ରସ୍ତାବରେ। ଠିକ୍ ଅଛି, ତାପରେ ପରେ ଆମର 1947ରେ ଆମକୁ କ'ଣ ସ୍ୱାଧୀନତା ମିଳିଯାଇଛି ନା ନାଇଁ? ତ 1946 ମସିହା ଜୁଲାଇ ମାସରେ ଗୋଟେ ନିର୍ବାଚନ ଗୋଟେ ଅନୁଷ୍ଠିତ ହେଇଥିଲା। କ'ଣ ପାଇଁ ନା ସମ୍ବିଧାନ ପ୍ରଣୟନ ସଭା ଗଠନ କରିବା ପାଇଁ। ଠିକ୍ ଅଛି, ଏଇଟା କାହାର ପ୍ରସ୍ତାବ ଥିଲା? କ୍ୟାବିନେଟ୍ ମିଶନର ପ୍ରସ୍ତାବ ଥିଲା। ବୁଝିଲା? ତ 1946 ମସିହା ଡିସେମ୍ବର ମାସ 9 ତାରିଖରୁ 1949 ମସିହା ନଭେମ୍ବର 26 ତାରିଖ ପର୍ଯ୍ୟନ୍ତ ସମ୍ବିଧାନ ପ୍ରଣୟନ ସଭା ଆମର ବସିଥିଲା। କେବେ ଆରମ୍ଭ ହୋଇଥିଲା? 1946 ମସିହା ଡିସେମ୍ବର 9। ଆଉ ଆମର ସମ୍ବିଧାନ ପ୍ରଣୟନ ବା ସମ୍ବିଧାନ ପ୍ରଣୟନ ସଭାଟା କେବେ ସମାପ୍ତ ହୋଇଥିଲା? 1949 ମସିହା ନଭେମ୍ବର 26 ତାରିଖ। ବୁଝିଲା ନା? ତାପରେ ବୋଲେ ଏ ଯେଉଁ ଭାରତର ନୂତନ ସମ୍ବିଧାନ କ'ଣ କରାଗଲା ନା ନଭେମ୍ବର 26ରେ କମ୍ପ୍ଲିଟ୍ ହେଇଥିଲେ ମଧ୍ୟ ଆମର ଜାନୁଆରୀ 26, ମାନେ 1950 ଜାନୁଆରୀ 26ରେ ତାକୁ କାର୍ଯ୍ୟକାରୀ କରାଯାଇଥିଲା, ଯେଉଁଟାକୁ ଆମେ ପାଳନ କରୁଛନ୍ତି କ'ଣ ନା ଆମର ସାଧାରଣତନ୍ତ୍ର ଦିବସ ହିସାବରେ ଆମେ ପାଳନ କରୁଛନ୍ତି ଜାନୁଆରୀ 26କୁ ସବୁବେଳେ। ଠିକ୍ ଅଛି, ଯେହେତୁ ଆମର ସମ୍ବିଧାନଟାକୁ ସେଇଦିନ କାର୍ଯ୍ୟକାରୀ କରାଯାଇଥିଲା, ମାନେ କାମରେ ଲଗା ହେଇଥିଲା ସେଇଦିନ, ତା ପୂର୍ବରୁ ଆମର କମ୍ପ୍ଲିଟ୍ ହେଇସାରିଥିଲା ନଭେମ୍ବର 26ରେ। ମନେ ରହିବ? ଠିକ୍ ଅଛି। ତ ଏ ଯେଉଁ ଭାରତର ଆମର ସମ୍ବିଧାନ ପ୍ରସ୍ତୁତ କରାଗଲା, ସେଇ ସମ୍ବିଧାନ ପ୍ରସ୍ତୁତ କରିବା ସମୟରେ ଆମର ସମ୍ବିଧାନ ପ୍ରଣୟନ ସଭାଟା ପୃଥିବୀର ବିଭିନ୍ନ ଦେଶର ସମ୍ବିଧାନକୁ ଅନୁଧ୍ୟାନ କରିକି କରାଯାଇଥିଲା। ଠିକ୍ ଅଛି, ତମେ ଯେମିତି ଦେଖିବ ଯେ ଆମ ସମ୍ବିଧାନରେ ଏମିତି ବହୁତ ଗୁଡ଼ାଏ ଜିନିଷ ଅଛି ଯେଉଁଗୁଡ଼ାକ ଅନ୍ୟ ଅନ୍ୟ ଦେଶର ଯେଉଁ ମୌଳିକ ସମ୍ବିଧାନରୁ ଅଣାଯାଇଛି ବା ଆଦର୍ଶରେ ଅନୁପ୍ରାଣିତ ହେଇକି କରାଯାଇଛି। ଠିକ୍ ଅଛି, ମାନେ ତାଙ୍କୁ ଦେଖିକି ଆମର ସେ ଟାଇପ୍ର କରାଯାଇଛି। ବୁଝିଲା? ତ ସେଇଟା ଆମ ଦେଶର ଯେଉଁ ସମ୍ବିଧାନ ଭିତରେ ଦେଖିବା ପାଇଁ ମିଳିବ, ବିଭିନ୍ନ ଦେଶର ସମ୍ବିଧାନକୁ ଅନୁଧ୍ୟାନ କରିକିରି ଆମର ସମ୍ବିଧାନ ପ୍ରସ୍ତୁତ କରାଯାଇଛି। ଯେଉଁଟା ଭଲ ଜିନିଷଟା ସେଇଟାକୁ ଆଣିକି ଆମ ସମ୍ବିଧାନରେ ଆଡ଼୍ କରାଯାଇଛି। ବୁଝିଲା ନା? ତ ଭାରତୀୟ ସମ୍ବିଧାନର ଆମର ବହୁତ ଗୁଡ଼ାଏ ବୈଶିଷ୍ଟ୍ୟ ଅଛି, ସେଗୁଡ଼ାକ ତ ଆମେ ଆଲୋଚନା କରିବା। ତା ପୂର୍ବରୁ କିଛି ଇମ୍ପୋର୍ଟାଣ୍ଟ ଜିନିଷ, ସମ୍ବିଧାନ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଆମେ ମନେ ରଖିବା ପାଇଁ ପଡ଼ିବ। ସେଗୁଡ଼ାକ କ'ଣ ନା ଆମର ଯେଉଁ ସମ୍ବିଧାନ ପ୍ରଣୟନ ସଭା ବସିଲା ପ୍ରଥମେ କେବେ ବସିଲା? ମୁଁ କହିଲି ଟିକେ ପୂର୍ବରୁ, 1946 ମସିହା ଡିସେମ୍ବର 9 ତାରିଖରେ ପିଲାମାନେ ବସିଥିଲା। ଠିକ୍ ଅଛି, ତ ସେଇ ସମ୍ବିଧାନ ପ୍ରଣୟନ ସଭାର ଯେଉଁ ସଭାପତି ହେଇଥିଲେ କିଏ ହେଇଥିଲେ ନା ସଚିଦାନନ୍ଦ ସିହ୍ନା ହେଇଥିଲେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଇମ୍ପୋର୍ଟାଣ୍ଟ ପଏଣ୍ଟ ମଧ୍ୟ, ଯେ ଭାରତୀୟ ସମ୍ବିଧାନ ପ୍ରଣୟନ ସଭାର ପ୍ରଥମ ସଭାପତି କିଏ ଥିଲେ? ତମେ କହିବ କ'ଣ ନା ସଚିଦାନନ୍ଦ ସିହ୍ନା। ଠିକ୍ ଅଛି, ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ ଏଇଟା। ହେଲା, ନେକ୍ସଟ କ'ଣ ଆସିବ ନା ଏଇ ଯେଉଁ ସ୍ଥାୟୀ ସଭାପତି ଭାବେ, ଏଇ ଯେଉଁ ସମ୍ବିଧାନ ପ୍ରଣୟନ ସଭାର ସ୍ଥାୟୀ ସଭାପତି ଭାବେ କାହାକୁ ନିଯୁକ୍ତି କରାଗଲା ବା ନିର୍ବାଚିତ କରାଗଲା ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ। ନାଁଟା ତମେ ଶୁଣିଥିବ ନିହାତି ଭାବେ, ଡକ୍ଟର ରାଜେନ୍ଦ୍ର ପ୍ରସାଦ ହେଇଥିଲେ କ'ଣ ସ୍ଥାୟୀ ସଭାପତି ଭାବେ ନିଯୁକ୍ତି ହେଇଥିଲେ ସମ୍ବିଧାନ ପ୍ରଣୟନ ସଭାର। ହେଲା, ତାର 2 ଦିନ ପରେ ଆମର ଯେଉଁ 9 ତାରିଖରେ ଆମର ବସିଲା 1946 ମସିହା 9 ତାରିଖ ଡିସେମ୍ବର 9ରେ ସମ୍ବିଧାନ ପ୍ରଣୟନ ସଭା ବସିଲା। କାହା ନେତୃତ୍ୱରେ ନା ସଚ୍ଚିଦାନନ୍ଦ ସିହ୍ନାଙ୍କ ସଭାପତିତ୍ୱରେ ବସିଲା। 1946 ମସିହା ଡିସେମ୍ବର 11 ତାରିଖ ଦିନ କ'ଣ ହେଇଥିଲା ନା ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କୁ ଆମର ସଭାପତି ଭାବେ ନିଯୁକ୍ତି କରାଯାଇଥିଲା। ତମ ପାଇଁ ଏଇଟା ଦରକାର ନାହିଁ, କିନ୍ତୁ ମନେ ରଖିଦିଅ, ଟିକେ ଖାତା ପେନ୍ ଥିବ ଯଦି ଲେଖିନିଅ, ହେଲା, ଏଠି ନାହିଁ ବହିରେ ଲେଖିପାରିବ। ତାପରେ ଆମର ଡକ୍ଟର ଭୀମରାଓ ଆମ୍ବେଦକର, ଯାହାକୁ ଆମର କ'ଣ କୁହାଯାଉଛି ସମ୍ବିଧାନର ପ୍ରଣେତା, ସମ୍ବିଧାନ ପ୍ରଣେତା ବୋଲି କୁହାଯାଉଛି, ଭାରତୀୟ ସମ୍ବିଧାନର ଫାଦର ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ ବୋଲି ମଧ୍ୟ କୁହାଯାଉଛି, ଭାରତୀୟ ସମ୍ବିଧାନର ପିତା ବୋଲି ମଧ୍ୟ କୁହାଯାଉଛି ଯାହାକୁ ଡକ୍ଟର ଭୀମରାଓ ଆମ୍ବେଦକର। ସିଏ ଥିଲେ ଚିଠା ପ୍ରଣୟନ କମିଟି ବା ଡ୍ରାଫ୍ଟିଂ କମିଟି ଯେଉଁଟା କୁହାଯାଉଛି ତାର ଅଧ୍ୟକ୍ଷ ରୂପେ ନିଯୁକ୍ତି କରାଗଲା। ଠିକ୍ ଅଛି, ତାଙ୍କ ତତ୍ତ୍ୱାବଧାନରେ ସବୁ କାମ ଗୁଡ଼ାକ ହେଲା। ଆଉ ଏଇ ଯେଉଁ ସମ୍ବିଧାନ ପ୍ରଣୟନ ସଭାଟା ପିଲାମାନେ କେତେ ଦିନ ପର୍ଯ୍ୟନ୍ତ ବସିଥିଲା ନା 2 ବର୍ଷ 11 ମାସ 18 ଦିନ ପାଖ, ମାନେ ପୁରା 2 ବର୍ଷ 11 ମାସ 18 ଦିନ ଏକ୍ଜାକ୍ଟଲି କାମ ହେଇଥିଲା ଏଇ ଯେଉଁ ସମ୍ବିଧାନ ପ୍ରଣୟନ ସଭାଟା ବସିଥିଲା। ଯେମିତିକି ତମେ ଏଠି ଟିକେ ପୂର୍ବରୁ ଦେଖିଲ ଯେ 1946 ମସିହା ଡିସେମ୍ବର ମାସ 9 ତାରିଖରୁ ଆରମ୍ଭ ହେଇକି ଇଏ 1949 ମସିହା ନଭେମ୍ବର 26 ପର୍ଯ୍ୟନ୍ତ ଆମର କାର୍ଯ୍ୟକାରୀ ହେଇଥିଲା, ଯେଉଁଟାକି 2 ବର୍ଷ 11 ମାସ ଆଉ 18 ଦିନର ସମୟ ଥିଲା। ଇମ୍ପୋର୍ଟାଣ୍ଟ ପଏଣ୍ଟ ବିଟ୍ କ୍ୱେଶ୍ଚିନ୍ରେ ଆସିଯାଉଛି, ତ ଧ୍ୟାନ ଦେବ, ହେଲା। ତାପରେ ଟିକେ ଆଗକୁ ଯିବା। ଆମର ଏଇ ଯେଉଁ ସମ୍ବିଧାନ ଆମର ପ୍ରଣୟନ କରାଗଲା, ମୁଁ କହିଲି ଟିକେ ପୂର୍ବରୁ ଯେ ସମ୍ବିଧାନ ଆମର ଯେଉଁ ହେଇଛି ଏଇଟା ବିଭିନ୍ନ ଦେଶର ସମ୍ବିଧାନକୁ ଅନୁଧ୍ୟାନ କରିକି ହେଇଛି। ସେଇ ପ୍ରତ୍ୟେକ ଦେଶରୁ କିଛି ନା କିଛି ଜିନିଷ ଆମର ଆଣିକି ଏଇ ସମ୍ବିଧାନ ଭିତରେ ଲଗା ହେଇଛି। ତ ସେଇଟା ମେନଲି ଆମର ବ୍ରିଟିଶ ସମ୍ବିଧାନ, ଯୁକ୍ତରାଷ୍ଟ୍ର ଆମେରିକାର ସମ୍ବିଧାନ, ଜର୍ମାନୀ, କାନାଡ଼ା, ଅଷ୍ଟ୍ରେଲିଆର ସମ୍ବିଧାନ, ଏଇସବୁ ସମ୍ବିଧାନକୁ ଭିତ୍ତି କରିକି ମାନେ ସେଗୁଡ଼ାକୁ ଅନୁଧ୍ୟାନ କରିକି ଆମ ଭାରତୀୟ ସମ୍ବିଧାନଟା ପ୍ରସ୍ତୁତ ହେଇଛି। ବୁଝିଲା ନା? କ୍ଲିୟର? ଆଉ ଟିକେ ଟିକେ ପଏଣ୍ଟ ଯାହା କହିଦେବି, ଆଉ ଥରେ ଟିକେ ମନେ ରଖିଦିଅ, ଟିକେ ସମୟ ଲାଗୁ ପଛେ ବରଂ ଗୋଟେ ଥରକେ କ୍ଲିୟର ହେଇଯାଉ, ଆଗକୁ ଯେମିତି ତମେ ଥରେ ଆଉ ପଢ଼ିଲା ମାନେ ଏକଦମ ମନେ ରହିଯିବ। ଠିକ୍ ଅଛି, କ'ଣ କହିଲି ପ୍ରଥମେ ନା ଆମର ସମ୍ବିଧାନ ପ୍ରଣୟନ ସଭା ପ୍ରଥମେ ବସିଥିଲା କେବେ? 1946 ମସିହା ଅଗଷ୍ଟ, ସରି 1946 ମସିହା ଆମର ଡିସେମ୍ବର 9 ତାରିଖରେ ବସିଥିଲା। କାହା ତତ୍ତ୍ୱ ମାନେ କାହା ପ୍ରସ୍ତାବରେ ବସିଥିଲା ଏଇଟା ନା ଇଏ ଯିବ କ୍ୟାବିନେଟ୍ ମିଶନ ପ୍ରସ୍ତାବରେ ବସିଥିଲା। କେବେ ପର୍ଯ୍ୟନ୍ତ ବସିଥିଲା ନା ଆମର ଲାଷ୍ଟ ଯେଉଁ ଥିଲା ନଭେମ୍ବର 26 1949 ମସିହା ପର୍ଯ୍ୟନ୍ତ ଆମର ବସିଥିଲା। ତ ଏ ଭିତରେ କେତେ ଦିନ ଥିଲା? ଓକେ, କେତେ ଦିନ ପର୍ଯ୍ୟନ୍ତ ବସିଥିଲା ଇଏ ନା 2 ବର୍ଷ 11 ମାସ 18 ଦିନ ଇଏ କାମ କରିଥିଲା ଏଇ ଯେଉଁ ସମ୍ବିଧାନ ପ୍ରଣୟନ ସଭା। ଏହାର ସଭାପତି, ପ୍ରଥମ ସଭାପତି ଥିଲେ ସଚ୍ଚିଦାନନ୍ଦ ସିହ୍ନା, ଯିଏକି ଡିସେମ୍ବର 9 ତାରିଖରେ ସଭାପତିତ୍ୱ କରିଥିଲେ। ତାପରେ 2 ଦିନ ପରେ ଆମର ଡକ୍ଟର ରାଜେନ୍ଦ୍ର ପ୍ରସାଦକୁ କ'ଣ କରାଗଲା ନା ସ୍ଥାୟୀ ସଭାପତି ଭାବରେ ନିଯୁକ୍ତି କରାଗଲା। ତାପରେ ଡ୍ରାଫ୍ଟିଂ କମିଟିର ମୁଖ୍ୟ କିଏ ଥିଲେ ନା ଆମର ଡକ୍ଟର ଭୀମରାଓ ଆମ୍ବେଦକର, ସିଏ ଥିଲେ ଡ୍ରାଫ୍ଟିଂ କମିଟିର ଅଧ୍ୟକ୍ଷ ଭାବେ ନିଯୁକ୍ତି ପାଇଥିଲେ। ଠିକ୍ ଅଛି, ଏତିକି ଜିନିଷ। ଆଉ ଯେଉଁ ଆମର ସମ୍ବିଧାନଟା କ'ଣ ହେଇଛି ନା ବିଦେଶ ସମ୍ବିଧାନ ଗୁଡ଼ିକରୁ କିଛି ଅନୁପ୍ରାଣିତ ହେଇଛି, କିଛି ସେଇ ଭିତରୁ ଆଣିକି ଆମ ସମ୍ବିଧାନରେ ଆଡ଼୍ କରାଯାଇଛି। ବର୍ତ୍ତମାନ ଆମେ ଯିବା ଆମର ଯେଉଁ ମୌଳିକ ବୈଶିଷ୍ଟ୍ୟ ଗୁଡ଼ିକ କ'ଣ କ'ଣ ରହିଛି ସେ ବିଷୟରେ ଆଲୋଚନା କରିବା। ତା ଭିତରୁ ପ୍ରଥମ ଜିନିଷ ହେଉଛି କ'ଣ ନା ଆମ ପ୍ରାକ୍ କଥନ ବା ପ୍ରିଏମ୍ବଲ, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ, ସବୁବେଳେ ମନେ ରଖିବ। ପ୍ରିଏମ୍ବଲରେ ଆମର ଯାହା ବି ରହିଛି ପ୍ରାକ୍ କଥନ କହିଲେ କ'ଣ ରେ ପିଲାମାନେ ନା ଗୋଟେ ଜିନିଷ ଦେଖ, ତମେ ଗୋଟେ ଜିନିଷ କରିବା ପାଇଁ ଯାଉଛ, ଯେକୌଣସି ଗୋଟେ ଜିନିଷ କରିବା ପାଇଁ ଯାଉଛ, ତା ପାଇଁ ଗୋଟେ ଡାଇଗ୍ରାମ କରୁଛ। ଧରିନିଅ ତମେ ବର୍ତ୍ତମାନ କୋଉଠିକି ବୁଲିବା ପାଇଁ ଯିବ, ହେଲା, ଏବେ ଯେମିତି ଆମର ଚାଲିଛି ସବୁ କାର୍ତ୍ତିକ ମାସ ଚାଲିଛି, ତ ସୋମବାର ଦିନ ତମେ ସବୁ ବୁଲିବାକୁ ଯାଉଥିବ। ତ ସୋମବାର ଦିନ ଧରିନିଅ ତମେ ଗୋଟେ ଜାଗାକୁ ବୁଲିବା ପାଇଁ ଯାଉଛ, ତ ପ୍ରଥମେ ତମେ କ'ଣ ପାଇଁ କ'ଣ କରୁଛ, ତା ପାଇଁ ଗୋଟେ ପ୍ଲାନିଂ କରୁଛ, ଗୋଟେ ବେସିକ୍ ପ୍ଲାନିଂ କରୁଛ କ'ଣ ନା ଯେ ଆମେ କେତେ ଜଣ ଯିବା, କେଉଁ ଜାଗାକୁ ଯିବା, ସେଇ ଜାଗାକୁ ଗଲା ପରେ ସେଠି ରୋଷେଇ କରିକି ଖାଇବା କି ନାହିଁ, କେଉଁ କେଉଁ ଜାଗା ବୁଲିବା, ବାଇକ୍ରେ ଯିବା କି ବସ୍ରେ ଯିବା କି ତା ପାଇଁ ଅଟୋ କରିବା, କ'ଣ କରିବା, ଇଏ ଗୋଟେ ବେସିକ୍ ଷ୍ଟ୍ରକ୍ଚର ତମର ହେଇଥାଏ। ତ ଠିକ୍ ସେଇଭଳିଆ ଆମେ ଯଦି ଗୋଟେ ଛୋଟିଆ ବୁଲିବା ପାଇଁ ଗଲେ ବେସିକ୍ ଷ୍ଟ୍ରକ୍ଚର ପ୍ରସ୍ତୁତ କରୁଛନ୍ତି, ଗୋଟେ ସାଧାରଣ ଆମେ ଗୋଟେ ଘରଟେ ତିଆରି କଲେ ତା ପାଇଁ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି, ତାହେଲେ ଆମେ ଏତେ ବଡ଼ ଜିନିଷକୁ ଗୋଟେ ଗଢ଼ା ହେବ, ଗୋଟେ ଭାରତ ଭଳିଆ ଏଡ଼େ ବଡ଼ ଦେଶକୁ, ଏତେ ମହାନ ଦେଶକୁ ଯଦି ଶାସନ କରିବା ପାଇଁ କିଛି ନିୟମ ପ୍ରସ୍ତୁତ କରାଯିବ, ତାହେଲେ ତା ପାଇଁ କେତିକି ପ୍ଲାନିଂ ନ ହେଇଥିବ। ଠିକ୍ ଅଛି, ସେଇ ଯେଉଁ ପ୍ଲାନିଂଟାକୁ କ'ଣ କୁହାଯାଉଛି, ସେଇ ଯେଉଁ ପ୍ରସ୍ତାବନାଟାକୁ କ'ଣ କୁହାଯାଉଛି ନା ପ୍ରାକ୍ କଥନ ବା ପ୍ରସ୍ତାବନା ବୋଲି କୁହାଯାଉଛି। ଠିକ୍ ଅଛି, ପ୍ରାକ୍ କଥନ ଯେଉଁଟାକି ଆମର ପ୍ରିଏମ୍ବଲ ଭିତରେ ରହିଲା, କ'ଣ କ'ଣ ସେଇ ପ୍ରାକ୍ କଥନରେ ରହିଛି ଡିଟେଲରେ ଜାଣିବା। ଚାଲ ତାହେଲେ ଆମର ପ୍ରତ୍ୟେକ ଲିଖିତ ସମ୍ବିଧାନରେ ଗୋଟେ ପ୍ରସ୍ତାବନା ଥାଏ, ଗୋଟେ ପ୍ରାକ୍ କଥନ ଥାଏ ବା ପ୍ରସ୍ତାବନା ଥାଏ। ଆଉ ଏହାକୁ ସମ୍ବିଧାନର ଜାତକ କହିପାରିବ, ମୁଖବନ୍ଧ କହିପାରିବ। ଯେମିତି ଗୋଟେ ଛୁଆ ଜନ୍ମ ହେଲା ପରେ ତାର କିଛି ଗୋଟେ ତାର ପୁରା କ'ଣ ଜୀବନ ସାରା ପାଇଁ ଗୋଟେ ଜାତକ ଲେଖା ହେଇଥାଏ, ସେ ଜାତକ ହିସାବରେ ତାର ଲାଇଫଟା ଚାଲିବ ବୋଲି କୁହାଯାଇଥାଏ। ଠିକ୍ ସେଇଭଳିଆ ଗୋଟେ ପିନ୍ ପଏଣ୍ଟ କରିକି କଢ଼ା ହେଇଥାଏ, ସେଇଟାକୁ ଜାତକ ବା ମୁଖବନ୍ଧ ବୋଲି ମଧ୍ୟ କହିପାରିବା ସେଇ ପ୍ରାକ୍ କଥନକୁ ବା ପ୍ରସ୍ତାବନାଟାକୁ। ଆଉ ଏହା ହେଉଛି ସମ୍ବିଧାନର ଆଭିମୁଖ୍ୟ ପ୍ରକାଶ କରେ ଯେ ସମ୍ବିଧାନଟା ଏକ୍ଜାକ୍ଟଲି କେଉଁ ଟାଇପ୍ର ହେବ, କେଉଁ ଭଳିଆ ରହିବ, ତାକୁ ସେଇଟା ଡିପେଣ୍ଡ କାହା ଉପରେ କରୁଛି? ଏଇ ଯେଉଁ ଆମର ପ୍ରାକ୍ କଥନ ଉପରେ ଡିପେଣ୍ଡ କରୁଛି। ଠିକ୍ ଅଛି, ତାହେଲେ ଆମ ସମ୍ବିଧାନର ପ୍ରାକ୍ କଥନ ବା ପ୍ରସ୍ତାବନାଟା କେମିତିକା ଚାଲ ଟିକେ ଦେଖିବା। ହେଲା, ଦେଖ, ଆମେ ଭାରତବାସୀ ଭାରତକୁ କ'ଣ କହୁ ପିଲେ ନା ସାର୍ବଭୌମ୍ୟ ରାଷ୍ଟ୍ର କହିଥାଉ, ସମାଜବାଦୀ ରାଷ୍ଟ୍ର କହିଥାଉ, ଧର୍ମ ନିରପେକ୍ଷ ବୋଲି କହିଥାଉ, ଗଣତାନ୍ତ୍ରିକ ଆଉ ସାଧାରଣତନ୍ତ୍ର ରୂପେ ଆମେ ଗଠନ କରିବା ପାଇଁ ଦୃଢ଼ ସଂକଳ୍ପ ନେଇ ଆମେ ଆଗକୁ ବଢ଼ୁଛନ୍ତି। ଠିକ୍ ଅଛି, ଯେଉଁଟାକି ତମେ ଯଦି କହିବ ତାହେଲେ କ'ଣ sober green secular triple S ଆମର ହେଉଛି ସୋବର ଗ୍ରୀନ୍ ସେକୁଲାର, ଆଉ ଗୋଟେ ହେଉଛି କ'ଣ ରହିଲା ଆମର ସୋସିଆଲିଷ୍ଟ। ହେଲା, ସୋବର ଗ୍ରୀନ୍ ସୋସିଆଲ ସେକୁଲାର, ତାପରେ ଆମର ଡେମୋକ୍ରେଟିକ୍, ଆଉ ଗୋଟେ ହେଲା ରିପବ୍ଲିକ୍। ଏଇ ହେଉଛି ପାଞ୍ଚଟା ଜିନିଷ: ସାର୍ବଭୌମ୍ୟ, ସମାଜବାଦୀ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ, ଆଉ ଗୋଟେ ହେଲା ସାଧାରଣତନ୍ତ୍ର। ତ ଏଇ ଟାଇପ୍ର ଆମର ପାଞ୍ଚଟା ଆଭିମୁଖ୍ୟ ରହୁଛି ଆମର ପ୍ରାକ୍ କଥନରେ, ଏଇ ପାଞ୍ଚଟା ଜିନିଷ ରହିଛି। ଠିକ୍ ଅଛି, ତ ପ୍ରାକ୍ କଥନରେ ଆଉ କ'ଣ କ'ଣ ଆମର ରହିଛି? ନାଗରିକଙ୍କୁ ସାମାଜିକ, ଅର୍ଥନୈତିକ ଆଉ ରାଜନୈତିକ ନ୍ୟାୟ ପ୍ରଦାନ କରିବା, ଇଏ ହେଉଛି ଗୋଟେ ପ୍ରଥମ ଆଭିମୁଖ୍ୟ ସେଇ ପ୍ରାକ୍ କଥନର। ଦ୍ୱିତୀୟରେ ଗଲା ଚିନ୍ତା, ଅଭିବ୍ୟକ୍ତି, ପ୍ରତ୍ୟୟ, ଧର୍ମୀୟ ବିଶ୍ୱାସ ଆଉ ଉପାସନାର ସ୍ୱତନ୍ତ୍ରତା ମଧ୍ୟ ଭାରତୀୟମାନଙ୍କୁ ଦିଆଯାଇଛି ବା ଆମ ଦେଶର ଲୋକମାନଙ୍କୁ, ନାଗରିକମାନଙ୍କୁ ଦିଆଯାଇଛି। ଇଏ ବି ଆମର ସେ ପ୍ରାକ୍ କଥନ ପ୍ରସ୍ତାବନାରେ ଜଡ଼ିତ ରହିଛି। ସେଇଠି ଆଉ ରହିଛି କ'ଣ? ସ୍ଥିତି ଆଉ ସୁବିଧା ସୁଯୋଗର ସମାନତାର ସୁରକ୍ଷା ପ୍ରଦାନ କରିବାକୁ ତଥା ବ୍ୟକ୍ତି ମର୍ଯ୍ୟାଦା, ରାଷ୍ଟ୍ରର ଐକ୍ୟ ଆଉ ସଂହତି ନିଶ୍ଚିତ କରି ସେମାନଙ୍କ ମଧ୍ୟରେ ଭ୍ରାତୃଭାବ ଉତ୍ସାହିତ କରିବାକୁ ଏହି ପ୍ରସ୍ତାବନାରେ ଆମର କୁହାଯାଇଛି। ଠିକ୍ ଅଛି, 1949 ମସିହା ନଭେମ୍ବର 26 ତାରିଖ ଦିନ ଆମର ସମ୍ବିଧାନ ପ୍ରଣୟନ ସଭାର ଏତଦ୍ୱାରା କ'ଣ କରାଯାଇଥିଲା? ଗୋଟେ ମିନିଟ୍। ସମ୍ବିଧାନ ପ୍ରଣୟନ ସଭାରେ କ'ଣ କରାଯାଇଥିଲା? ଗ୍ରହଣ କରାଯାଇଛି ଆଉ ପ୍ରଣୟନ କରୁଅଛି ଏବଂ ଆମକୁ ନିଜକୁ ସମର୍ପଣ କରୁଅଛି ବୋଲି ସେମାନେ ଗୋଟେ ଡିକ୍ଲାରେସନ୍ ଦେଇଥିଲେ। କେଉଁମାନେ ଦେଇଥିଲେ? ଯେଉଁମାନେ ସମ୍ବିଧାନ ପ୍ରଣୟନ ସଭାରେ ସବୁ ସଦସ୍ୟ ଥିଲେ, ସେମାନେ ଗୋଟେ ଡିକ୍ଲାରେସନ୍ ଦେଲେ ଯେ ଏଇ ସବୁ ପ୍ରାକ୍ କଥନ ଗୁଡ଼ାକ, ଏଇ ସବୁ ପ୍ରସ୍ତାବନା ଗୁଡ଼ାକୁ ନେଇକି ଆମେ ଗୋଟେ ସମ୍ବିଧାନ ପ୍ରଣୟନ କରୁଛୁ, ଏଇଟା ଆମେ ଡିକ୍ଲେୟାର କରୁଛୁ ବୋଲି। ଠିକ୍ ଅଛି ନା? ତ ପ୍ରାକ୍ କଥନ ବା ପ୍ରସ୍ତାବନାରେ କ'ଣ ସବୁ ଥିଲା ନା, ପ୍ରଥମେ ଆମେ ଦେଖିଲେ ଯେ ଆମେ ଭାରତବାସୀ ଭାରତକୁ କ'ଣ ବୋଲି କହିଥାଉ? ସାର୍ବଭୌମ୍ୟ, ସମାଜବାଦୀ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ ଆଉ ସାଧାରଣତନ୍ତ୍ର ରୂପେ ଆମେ ଗଠନ କରିବା ପାଇଁ ସଂକଳ୍ପ ନେଇଥିଲୁ। ହେଲା, ଆଉ ଏହାର ନାଗରିକମାନଙ୍କୁ କ'ଣ କ'ଣ ସୁବିଧା ମିଳିବ? ସାମାଜିକ, ଅର୍ଥନୈତିକ ଆଉ ରାଜନୈତିକ ନ୍ୟାୟ ପ୍ରଦାନ କରାଯିବ। ଚିନ୍ତା, ଅଭିବ୍ୟକ୍ତି, ପ୍ରତ୍ୟୟ, ଧର୍ମୀୟ ବିଶ୍ୱାସ, ଉପାସନାରେ ସ୍ୱତନ୍ତ୍ରତା ପ୍ରଦାନ କରାଯିବ। ତା ଛଡ଼ା ସ୍ଥିତି ଆଉ ସୁବିଧା ସୁଯୋଗର ସମାନତାର ସୁରକ୍ଷା ପ୍ରଦାନ କରିବାକୁ କୁହାଗଲା। ବ୍ୟକ୍ତିର ମର୍ଯ୍ୟାଦା, ରାଷ୍ଟ୍ରର ଐକ୍ୟ ଆଉ ସଂହତି ଏସବୁ ରକ୍ଷା କରିବା ପାଇଁ, ତା ସହିତ ସମସ୍ତଙ୍କ ଭିତରେ ଗୋଟେ ଭ୍ରାତୃଭାବ ଉତ୍ସାହିତ କରିବା ପାଇଁ ସଂକଳ୍ପବଦ୍ଧ ହୋଇକରି ଏଇ ଯେଉଁ କ'ଣ କରାଯାଇଥିଲା ନା ସମ୍ବିଧାନ ପ୍ରଣୟନ ସଭା ଆରମ୍ଭ କରାଯାଇଥିଲା। କେବେ? 1949 ମସିହା ନଭେମ୍ବର, ସରି, ଶେଷ ହୋଇଥିଲା, ମାନେ 1949 ମସିହା ନଭେମ୍ବର 26 ତାରିଖ ଦିନ ଆମର ସମ୍ବିଧାନ ପ୍ରଣୟନ ସଭାରେ ଏଟାକୁ ଡିକ୍ଲେୟାର କରାଯାଇଥିଲା। ଠିକ୍ ଅଛି, ତାହେଲେ ଏଇ ଯେଉଁ ଆମେ ପାଞ୍ଚଟା ଜିନିଷ ପଢ଼ିଲେ ଯେ ସାର୍ବଭୌମ୍ୟ, ସମାଜବାଦୀ, ଧର୍ମନିରପେକ୍ଷ, ଗଣତାନ୍ତ୍ରିକ ଆଉ ସାଧାରଣତନ୍ତ୍ର, ଏ ପାଞ୍ଚଟା କ'ଣ ଜିନିଷଟା ଏକ୍ଜାକ୍ଟଲି କ'ଣ ହେଉଛି ନା ଭାରତ ହେଉଛି ଗୋଟେ ସାର୍ବଭୌମ୍ୟ ରାଷ୍ଟ୍ର। ୟାର ମତଲବ କ'ଣ? ସାର୍ବଭୌମ୍ୟର କହିବା ଅର୍ଥ ହେଉଛି ଯେ ଭାରତ କାହାର ଅଧୀନରେ ନାହିଁ, ଭାରତ ଉପରେ କାହାର ବି କ'ଣ ଆଧିପତ୍ୟ ନାହିଁ, ଅର୍ଥାତ୍ ସିଏ ସ୍ୱତନ୍ତ୍ର। କହିବାକୁ ଗଲେ ବୁଝିପାରୁଛ ନା? ଧନ୍ୟ ତମେ ଗୋଟେ ଜିନିଷ କରିବା ପାଇଁ ଯାଉଛ, ତମେ ଗୋଟେ ଯେକୌଣସି ଗୋଟେ କାମ କରିବା ପାଇଁ ଯାଉଛ, ତମକୁ କିଏ ରୋକଠୋକ କରୁନଥିବେ, ସେଇଆ ହେଉଛି ଭାରତ। ଯେ ଭାରତ ଉପରେ କାହାର ଅଭ୍ୟନ୍ତରୀଣ ହଉ କିମ୍ବା ବାହ୍ୟ ନିୟନ୍ତ୍ରଣରୁ ସମ୍ପୂର୍ଣ୍ଣ ମୁକ୍ତ ଭାରତ। ବାହାର ଦେଶର କେହି ଆସିକରି ଆମ ଉପରେ କ'ଣ ହକ୍ ଜମାଇ ପାରିବନି ଆମ ଭାରତ ଉପରେ, କିମ୍ବା ଆମ ଭିତରେ ମଧ୍ୟ ଯଦି ଜଣେ ପ୍ରଧାନମନ୍ତ୍ରୀ ହଉ କି ରାଷ୍ଟ୍ରପତି ହଉ, ଯିଏ ବି ହଉନା କାହିଁକି, ତାର କୌଣସି ପ୍ରକାରର ସିଏ ଭାରତକୁ ଚଳେଇ ପାରିବ ନାହିଁ। ଭାରତ ସମ୍ପୂର୍ଣ୍ଣ ଭାବରେ ମୁକ୍ତ, ଆଉ ସିଏ କେବଳ କାହାକୁ ମାନିବ? ଏଇ ସମ୍ବିଧାନକୁ ହିଁ ମାନିବ। ବୁଝିହେଲା ନା? ତେଣୁ ଏଟାକୁ ସାର୍ବଭୌମ୍ୟ ରାଷ୍ଟ୍ର ବୋଲି କୁହାଯାଉଛି। ସାର୍ବଭୌମ୍ୟତା ଏଠି ଭାରତରେ ରହିଛି, କାହାର ବି ଆମ ଉପରେ କ'ଣ ନାହିଁ, ନିୟନ୍ତ୍ରଣ ନାହିଁ। ଠିକ ଅଛି, ନେକ୍ସଟ ଆମେ ଯଦି ଦେଖିବା ସମାଜବାଦୀ କଥା ଚିନ୍ତା କରିବା, ସାର୍ବଭୌମ୍ୟ କଥା ଜାଣିଲ, ସମାଜବାଦୀ ୟାର ମତଲବ କ'ଣ ନା ଯେହେତୁ ଭାରତ ଗୋଟେ ସମାଜବାଦୀ ରାଷ୍ଟ୍ର, ଇଏ ଦାରିଦ୍ର୍ୟ ଦୂରୀକରଣ ହେଉଛି ଏହାର ମୂଳ ଲକ୍ଷ୍ୟ। ଠିକ ଅଛି, ସମାଜବାଦୀ ରାଷ୍ଟ୍ର ହେଇଥିବାରୁ କେମିତି ସମସ୍ତେ ସୁଖ ସ୍ୱାଚ୍ଛନ୍ଦ୍ୟରେ ଚଳିବେ, ତାକୁ ନେଇକି ଆଗକୁ ବଢ଼ିବା ପାଇଁ ଆମ ରାଷ୍ଟ୍ର ପ୍ରତିବଦ୍ଧ ହେଇଛି। ତେଣୁ ଦାରିଦ୍ର୍ୟ ଦୂରୀକରଣ ଏଇଟା ହେଉଛି ମୂଳ ଲକ୍ଷ୍ୟ ଆମ ଭାରତର ସମ୍ବିଧାନର ହେଲା। 3 ନମ୍ବରରେ ଆମେ ଯିବା, ଆମ ରାଷ୍ଟ୍ର ହେଉଛି ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ର। ଧର୍ମ ନିରପେକ୍ଷ କହିଲେ କ'ଣ ପିଲାମାନେ? ନା କୌଣସି ଧର୍ମକୁ ଇଏ ବଡ଼ କିମ୍ବା କୌଣସି ଧର୍ମକୁ ସାନ ବୋଲି କେବେ ବି ଭାବିନି। ଭାରତ କେବେ ବି କୌଣସି ଧର୍ମକୁ ବଡ଼ କିମ୍ବା ସାନ ଭାବିନି। ତେଣୁ ଏଟାକୁ ଆମେ ଧର୍ମ ନିରପେକ୍ଷ ରାଷ୍ଟ୍ର ବୋଲି କହିପାରିବା। ଅର୍ଥାତ୍ କ'ଣ ନା ସବୁ ଧର୍ମ ଏଠି ସମାନ, ସବୁ ଧର୍ମ ସମାନ। ସେ ମୁସଲିମ ହଉ, ଶିଖ ହଉ, ହିନ୍ଦୁ ହଉ, ଯେକୌଣସି ଧର୍ମ ହଉନା କାହିଁକି, ସବୁ ଧର୍ମ ଆମ ଭାରତରେ ସମାନ ଭାବରେ ପରିଗଣିତ ହୁଅନ୍ତି। ତାପରେ ଆସିବା ଆମେ ନେକ୍ସଟ ଯେ ଭାରତ ହେଉଛି ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର। ଗଣତାନ୍ତ୍ରିକ ଅର୍ଥାତ୍ କ'ଣ ନା ଏଠି ଲୋକ ପ୍ରତିନିଧିମାନଙ୍କ ଜରିଆରେ ଶାସନ ପରିଚାଳନା କରାଯାଏ। ଲୋକ ପ୍ରତିନିଧି କହିଲେ କ'ଣ ରେ ପିଲାମାନେ? ଯେମିତି ତମେ ଦେଖ, ଗୋଟେ ସାଧାରଣ ଆମର କ'ଣ କହିବା, ୱାର୍ଡ ମେମ୍ବର ପାଇଁ ମଧ୍ୟ ଏଠି ଆମେ ଭୋଟ କରୁଛନ୍ତି। ଅର୍ଥାତ୍ ସେଇ ୱାର୍ଡ ମେମ୍ବରଟି ମଧ୍ୟ ଆମର କ'ଣ ନା ଲୋକ ପ୍ରତିନିଧି। ଲୋକ ଯାହାକୁ ପ୍ରତିନିଧି କଲେ, ଲୋକମାନେ ଜଣକୁ କ'ଣ କଲେ ନା ଆଗକୁ କଲେ ଯେ ଇଏ ଆମର ସବୁ ପ୍ରକାରର ଯେଉଁ ଡିସିସନ୍ ଗୁଡ଼ାକ ନେବ। ଏମିତି ନାହିଁ ତ ଭାରତ ଗୋଟେ ଏତେ ବଡ଼ ଦେଶ, ଯେଉଁଠିକି ବର୍ତ୍ତମାନ 150 କୋଟିରୁ ଅଧିକ ସଂଖ୍ୟକ ଲୋକ ହେଲେଣି, ତ ପ୍ରତ୍ୟକ୍ଷ ଭାବରେ ଜଣେ ଯାଇକି ଶାସନ କରିବାଟା ସେଇଟା କେବେ ବି ପସିବୁଲ୍ ନୁହଁ, ଇମ୍ପସିବୁଲ୍ ଜିନିଷ। ତେଣୁ ଆମେ କ'ଣ କରନ୍ତି ନା ଲୋକ ଏବେ ନୁହଁ, ଆମର ଆଗରୁ ମଧ୍ୟ ଯେତେବେଳେ ଆମ ଭାରତ ସ୍ୱାଧୀନ ହେଲା, ସେତେବେଳେ ମଧ୍ୟ ଆମେ ଲୋକ ପ୍ରତିନିଧି ଜରିଆରେ ହିଁ ଶାସନ କରୁଛୁ। କାହିଁକିନା ଆମର ସେବେଠାରୁ ଆମର କ'ଣ ସମ୍ବିଧାନ ପ୍ରଣୟନ କରାଗଲାଣି, ସମ୍ବିଧାନଟା ଲାଗୁ କରାଗଲାଣି ନା ନାଇଁ? ତେଣୁ ଗଣତାନ୍ତ୍ରିକ ରାଷ୍ଟ୍ର କହିଲେ କ'ଣ ନା ଲୋକ ପ୍ରତିନିଧି ଦ୍ୱାରା ଶାସିତ ହୁଏ। ଅର୍ଥାତ୍ ଆମେ ସାଧାରଣ ଗୋଟେ ୱାର୍ଡ ମେମ୍ବରକୁ ନିର୍ବାଚିତ ମଧ୍ୟ କରିଥାଉ ନାଇଁ କି? MLA ହଉ, MP ହଉ, ସମସ୍ତେ କ'ଣ ହେଇଥାଏ, ଆମର ଭୋଟ ଦ୍ୱାରା ଯାଇକି ଆମେ ଚାହିଁଲେ ସେମାନେ ଯାଇକି ଆମକୁ ଶାସନ କରନ୍ତି। ବୁଝିହେଲା ନା? କ୍ଲିୟର। ନେକ୍ସଟ ଆସିବା ଆମେ ଯେ ଇଏ ହେଉଛି ଗୋଟେ କ'ଣ ସାଧାରଣତନ୍ତ୍ର ରାଷ୍ଟ୍ର। ସାଧାରଣତନ୍ତ୍ର କହିବା ଅର୍ଥ କ'ଣ ନା ଭାରତର ରାଷ୍ଟ୍ର ମୁଖ୍ୟ କେବେ ହେଲେ ବଂଶାନୁକ୍ରମିକ ନୀତିରେ ଶାସନ କ୍ଷମତାକୁ ଆସନ୍ତି ନାହିଁ। ୟାର ଅର୍ଥ କ'ଣ ପିଲାମାନେ? ନା ଦେଖ, ଆଗକାଳରେ ଯେତେବେଳେ ରାଜା ରାଜୁଡ଼ା ଯେଉଁ ରାଜୁତି ଥିଲା ସେମାନଙ୍କର, ସେମାନେ କ'ଣ କରୁଥିଲେ? ଗୋଟେ ରାଜା ହେଇଥିଲା ଜଣେ, ତାର ପୁଅ ପୁଣି ରାଜା ହବ, ତା ପୁଅ ପୁଣି ରାଜା ହବ, ଏମିତିକା ପିଢ଼ି ଦର ପିଢ଼ି ସେମାନେ ଶାସନ ଭାରରେ ରହିଆସିବେ। କିନ୍ତୁ ଯେତେବେଳେ ଆମ ଭାରତ ସ୍ୱାଧୀନ ହେଲା, ସେତେବେଳେ ଏଇଟା ଗୋଟେ ସାଧାରଣତନ୍ତ୍ର ରାଷ୍ଟ୍ର ବୋଲି କୁହାଗଲା, ସମ୍ବିଧାନରେ ସାଧାରଣତନ୍ତ୍ର ରାଷ୍ଟ୍ର ବୋଲି ଲିଖିତ ହେଲା। ଆଉ ତାର ମତଲବ ହେଉଛି କ'ଣ ନା ଧରିନିଅ ଜଣେ ଏବେ ରାଷ୍ଟ୍ରମୁଖ୍ୟ ହେଇଛି, ରାଷ୍ଟ୍ରପତି ହେଇଛି, ତା ପୁଅ ଯେ ରାଷ୍ଟ୍ରପତି ହେବ ତାର କିଛି ମାନେ ନାହିଁ। ତାର ଯଦି ଯୋଗ୍ୟତା ଅଛି, ଲୋକମାନେ ତାକୁ ଯଦି ବାଛିବେ, ଦେନ୍ ସେ ହେଇପାରିବ, ସେ ଗୋଟେ ଅଲଗା କଥା। କିନ୍ତୁ ପିଢ଼ି ଦର ପିଢ଼ି ସେ ରାଷ୍ଟ୍ରମୁଖ୍ୟ ହେଇପାରିବ ନାହିଁ। ଇଏ ଥିଲା ସାଧାରଣତନ୍ତ୍ର। ପାଞ୍ଚଟା ଜିନିଷ ଦେଖିଲେ କ'ଣ କ'ଣ ନା ସାର୍ବଭୌମ୍ୟ, ସମାଜବାଦୀ, ଧର୍ମ ନିରପେକ୍ଷ, ଗଣତାନ୍ତ୍ରିକ ଆଉ ସାଧାରଣତନ୍ତ୍ର ରାଷ୍ଟ୍ର ହେଉଛି ଆମର ଭାରତ। ବୁଝିହେଲା? ଆଉ ଆଙ୍କେ ଯେଉଁ ଦେଖୁଛ ତମମାନେ ବର୍ତ୍ତମାନ ଫଟୋଟା, ସିଏ ହେଉଛନ୍ତି ଆମର ପୁରୋଧା, ଯିଏକି ଆମର ସମ୍ବିଧାନର ଗଠନର ଏକ ମୁଖ୍ୟ ପୁରୋଧା କହିଲେ ଆମେ ଚଳିବ, ଯିଏ ହେଉଛନ୍ତି ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକର। ତାଙ୍କର ପୁରା ନାଁ ହେଉଛି କ'ଣ? ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକର। ଦେଖିଥାଅ, କିଛି ଏଇଭଳିଆ ସେ ଦେଖିବା ପାଇଁ। ତ ତାଙ୍କ ବିଷୟରେ ମଧ୍ୟ ଆମେ ଟିକେ ପଢ଼ିବା, କ'ଣ ତାଙ୍କର ମାନେ ଇଏଟା ଥିଲା, କଣ୍ଟ୍ରିବ୍ୟୁସନ୍ ଥିଲା, ସେ ବିଷୟରେ ମଧ୍ୟ ଟିକେ ଟିକେ ଆମେ ଜାଣିବା। ଠିକ୍ ଅଛି? ତେବେ ଆମର ଯେଉଁ କ'ଣ ହେଲା ନା ଭାରତୀୟ ସମ୍ବିଧାନର ଚିଠା ପ୍ରଣୟନ କମିଟି କରାଗଲା, ଡ୍ରାଫ୍ଟିଂ କମିଟି କରାଗଲା। ସେଥିରେ ଡକ୍ଟର ଆମ୍ବେଦକର ଥିଲେ ଅଧ୍ୟକ୍ଷ, ଯେଉଁଟା ମୁଁ ଟିକେ ପୂର୍ବରୁ ତୁମମାନଙ୍କୁ କହିଲି ଯେ ଡକ୍ଟର ଆମ୍ବେଦକର ଅଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥିଲେ। ତାଙ୍କୁ ଆଧୁନିକ ଭାରତର ମନୁ ଏବଂ ଭାରତ ସମ୍ବିଧାନର ପିତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଧୁନିକ ଭାରତର ମନୁ ବୋଲି କୁହାଯାଏ ଆଉ ଭାରତୀୟ ସମ୍ବିଧାନର ପିତା, ଫାଦର ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ବୋଲି ମଧ୍ୟ କୁହାଯାଏ ଡକ୍ଟର ଭୀମରାଓ ଆମ୍ବେଦକରଙ୍କୁ। ମନେ ରଖିବ ଦୁଇଟା ଜିନିଷ। ତାପରେ ସିଏ 1891 ମସିହା ଏପ୍ରିଲ 14 ତାରିଖରେ ମହାରାଷ୍ଟ୍ରର ରତ୍ନଗିରି ଉପଖଣ୍ଡରେ ଜନ୍ମ ଲାଭ କରିଥିଲେ। କେଉଁଠି ଜନ୍ମ ହେଇଥିଲେ? ମହାରାଷ୍ଟ୍ରର ରତ୍ନଗିରି ରେ ଜନ୍ମ ହେଇଥିଲେ ସିଏ। କିଏ? ଆମର ଡକ୍ଟର ଭୀମରାଓ ଆମ୍ବେଦକରଜୀ 1891 ମସିହା ଏପ୍ରିଲ 14 ତାରିଖରେ ଜନ୍ମ ହୋଇଥିଲେ। ସେ ଜାତିରେ ମାହାରା ଥିଲେ ଆଉ ଦଳିତ ଜାତିମାନଙ୍କର ସାମାଜିକ ଉତ୍ଥାନ ପାଇଁ ଆଜୀବନ ସଂଗ୍ରାମ ଚଳାଇଥିଲେ। ଆଉ ତାଙ୍କର ପ୍ରକୃତ ନାମ କ'ଣ ଥିଲା ନା ଆମ୍ବା ଭାଦେକରରୁ ତାଙ୍କର ଶ୍ରେଣୀ ଶିକ୍ଷକ ତାଙ୍କୁ ପରାମର୍ଶ ଦେଇଥିଲେ, ତା ଅନୁଯାୟୀ ତାଙ୍କର ନାଁଟାକୁ ଚେଞ୍ଜ କରାହେଇଥିଲା, ଆମ୍ବେଦକର ହେଇଥିଲା। ତାଙ୍କର ପ୍ରାଥମିକ ନାମ ଥିଲା କ'ଣ? ଆମ୍ବା ଭାଦେକର ଥିଲା। ସେଇଟାରୁ ତାଙ୍କୁ ଆମ୍ବେଦକର ଚେଞ୍ଜ କରାହେଇଛି ତାଙ୍କ ଶିକ୍ଷକଙ୍କ ପରାମର୍ଶ କ୍ରମେ। ଠିକ୍ ଅଛି? ତାଙ୍କ ବିଷୟରେ ଏତିକି ଜାଣ ବେଶ। ଆଉ ଆଗକୁ ଗଲେ ତମେ ଆହୁରି ବହୁତ କିଛି ଜିନିଷ ଜାଣିବ ତମେ ପଢ଼ିକି। ଠିକ୍ ଅଛି? ତ ଏଠି ଆଉ କିଛି ପଏଣ୍ଟ ଆମେ ମନେ ରଖିବା ଆମର ସମ୍ବିଧାନ ଉପରେ। ନା ଆମର ଯେଉଁ ବିଶିଷ୍ଟ ସମ୍ବିଧାନବିଦ ଜଣେ ପାଲଖିୱାଲାଙ୍କ ଭାଷାରେ ଏହି ପ୍ରସ୍ତାବନା ସମ୍ବିଧାନର ଏକ ପରିଚୟ ପତ୍ର ବୋଲି କୁହାଗଲା। ଏଇ ଯେଉଁ ଆମର ପ୍ରାକ୍ କଥନ ବା ପ୍ରସ୍ତାବନାଟାକୁ ସମ୍ବିଧାନର ଗୋଟେ ଆଇଡେଣ୍ଟିଟି କାର୍ଡ ବୋଲି କୁହାଗଲା, ପରିଚୟ ପତ୍ର ବୋଲି କୁହାଗଲା। କାହା ମତରେ?
ନା ପାଲଖିୱାଲାଙ୍କ ମତରେ, ଯିଏକି ଜଣେ ବିଶିଷ୍ଟ ସମ୍ବିଧାନବିତ୍ ଥିଲେ। 1973 ମସିହାରେ କେଶବାନନ୍ଦ ଭାରତୀ ମାମଲା ଗୋଟେ ହେଇଥିଲା, କେଶବାନନ୍ଦ ଭାରତୀ କେସ୍ ହେଇଥିଲା। ୟା ବିଷୟରେ ତମେ ଉପର କ୍ଲାସ୍ ଗୁଡ଼ାକୁ ଗଲେ ଜାଣିବ, ଏ ବିଷୟରେ ଏତେ ଜାଣିବା ଦରକାର ନାହିଁ। ଖାଲି ଏତିକି ଜିନିଷ ମନେ ରଖ, 1973 ମସିହାରେ ଗୋଟେ କେସ୍ ହେଇଥିଲା, କେଶବାନନ୍ଦ ଭାରତୀ କରିଥିଲେ। ତ କେଶବାନନ୍ଦ ଭାରତୀ କେସ୍ରେ ଭାରତର ସର୍ବୋଚ୍ଚ ନ୍ୟାୟାଳୟ, ଯିଏକି ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ, ପ୍ରସ୍ତାବନା ସମ୍ବିଧାନର ଗୋଟେ ଅଂଶ ବୋଲି ସେ ବିବେଚନା କରିଥିଲେ ବା ଘୋଷଣା କରିଥିଲେ। ସେତେବେଳେ ଆମର ସେଇ ସମୟ ଯାଏ ହେଇନଥିଲା, ସେଠି ଏମିତି ଗୋଟେ ପରିସ୍ଥିତି ଉତ୍ପନ୍ନ ହେଲା, ତମେ ଆଗକୁ ଗଲେ ଜାଣିବ, ସିଏ ଗୋଟେ ବଡ଼ ଟପିକ୍ ହେଲା। ତ ସେଇ ପରିସ୍ଥିତି ଅନୁଯାୟୀ ଆମର ଯେଉଁ ସୁପ୍ରିମକୋର୍ଟ କ'ଣ କଲେ ନା ଏଇ ପ୍ରସ୍ତାବନାକୁ ସମ୍ବିଧାନର ଗୋଟେ ଅଂଶ ରୂପେ ଘୋଷଣା କରିଦେଲେ, ହେଲା ନା? କେବେ କରିଥିଲେ ଏଇଟା? 1973 ମସିହାରେ। 1950 ମସିହାଠାରୁ କାର୍ଯ୍ୟକାରୀ ହୋଇ ଆସୁଥିବା ସମ୍ବିଧାନର ପ୍ରଥମ ଥର ପାଇଁ 1976 ମସିହାରେ 42ତମ ସମ୍ବିଧାନ ସଂଶୋଧନ ବ୍ୟବସ୍ଥା ଅନୁଯାୟୀ ପ୍ରସ୍ତାବନାରେ ତିନୋଟି ଶବ୍ଦ ଯୋଡ଼ା ଯାଇଥିଲା। ଗୋଟେ ହେଲା ସମାଜବାଦୀ, ଯେଉଁଟାକି ସୋସିଆଲିଷ୍ଟ ବୋଲି କୁହାଯାଏ। ଦ୍ୱିତୀୟଟି ହେଉଛି ଧର୍ମ ନିରପେକ୍ଷ, ସେକୁଲାର ବୋଲି କୁହାଗଲା। ତୃତୀୟଟି ହେଉଛି ସଂହତି ବା ଇଣ୍ଟିଗ୍ରିଟି। ଏ ତିନିଟା ଶବ୍ଦକୁ ଯୋଗ କରାଯାଇଥିଲା ଏଇ ଯେଉଁ ପ୍ରସ୍ତାବନାରେ, ଏଇ ଯେଉଁ ପ୍ରାକ୍ କଥନରେ। କେବେ ହେଇଥିଲା? 1976 ମସିହାରେ ହେଇଥିଲା, 42nd ମାନେ 42ତମ ସଂଶୋଧନ ବ୍ୟବସ୍ଥାରେ ହେଲା। ତ 42ତମ ଯେଉଁ 42nd ଆମେଣ୍ଡମେଣ୍ଟରେ ଆମର 1976 ମସିହାରେ ହେଇଥିଲା, ସମାଜବାଦୀ, ଧର୍ମ ନିରପେକ୍ଷ ଆଉ ସଂହତି, ଏଇ ତିନିଟା ଜିନିଷକୁ ଆଡ଼୍ କରାଯାଇଥିଲା ପ୍ରଥମ ଥର ପାଇଁ। ଠିକ୍ ଅଛି, କ୍ଲିୟର? ଆଗକୁ ବଢ଼ିବା। ତାପରେ ଆସିଲା ପିଲେ ଲିଖିତ ସମ୍ବିଧାନ, ରିଟେନ୍ କନଷ୍ଟିଟ୍ୟୁସନ୍, ଯେଉଁଟାକି ଆମେ ଅଲରେଡ଼ି ପଢ଼ିଛେ। ସମ୍ବିଧାନ ଯେତେବେଳେ ଆମେ ପଢ଼ିଥିଲେ ଫାର୍ଷ୍ଟ ଚାପ୍ଟର, ସେଠି ମୁଁ ତୁମମାନଙ୍କୁ ସମ୍ବିଧାନ କେତେ ପ୍ରକାରର, କ'ଣ କ'ଣ, ତା ବିଷୟରେ ଡିଟେଲରେ ପଢ଼େଇଥିଲି ଯେ ଆମର ସମ୍ବିଧାନ ରହୁଛି, ଲିଖିତ ସମ୍ବିଧାନ ଅଛି, ଆମର ଅଲିଖିତ ସମ୍ବିଧାନ ଅଛି। ପୁଣି ଲିଖିତ ସମ୍ବିଧାନର ଆମର ଦୁଇ ଭାଗରେ ରହୁଛି, ନମନୀୟ ବି ରହୁଛି, ଅନମନୀୟ ବି ରହୁଛି। ତା ବିଷୟରେ ଆମେ ପଢ଼ିବା। ତ ଫାର୍ଷ୍ଟରେ ଲିଖିତ ସମ୍ବିଧାନ, ରିଟେନ୍ କନଷ୍ଟିଟ୍ୟୁସନ୍ କଥା ଯଦି ଦେଖିବା, ତାହେଲେ ଆମ ଭାରତର ସମ୍ବିଧାନ ହେଉଛି ପିଲେ ସବୁଠୁ ବଡ଼ ଲିଖିତ ସମ୍ବିଧାନ। ମାନେ ଆମ ଭାରତର ସମ୍ବିଧାନ ଭଳି ଆଉ ଏତେ ବଡ଼ ସମ୍ବିଧାନ କେଉଁ ଦେଶର ବି ନାହିଁ, ହେଲା କି? ତେଣୁ ଏଟାକୁ ସମ୍ବିଧାନବିତ୍ ଏମ୍ ଭି ପାଇଲି ନାମର ଜଣେ ସମ୍ବିଧାନବିତ୍ ଭାରତ ସମ୍ବିଧାନର ସ୍ଥୂଳ ଆକାରକୁ ଗୋଟେ ହାତୀ ଶରୀର ସହିତ ତୁଳନା କରିଛନ୍ତି, ଯେ ଏତେ ବଡ଼ ଯେ ଗୋଟେ ହାତୀର ଶରୀର ସହିତ ସମାନ ବୋଲି ସିଏ କହିଛନ୍ତି। କିଏ? ଏମ୍ ଭି ପାଇଲି କହିଛନ୍ତି। ମନେ ରଖିବ ପଏଣ୍ଟଟା, ହେଲା। ତ ପିଲେ ସମ୍ବିଧାନ ପ୍ରଣୟନ ସଭା ଆମର 2 ବର୍ଷ 11 ମାସ 18 ଦିନ ବସିଲା। ତ ଏଇ ଭିତରେ ବିଭିନ୍ନ ଦେଶର ସମ୍ବିଧାନ ଅଧ୍ୟୟନ କରି ବିଶେଷ ଭାବରେ ବ୍ରିଟିଶ ସରକାରଙ୍କର ଭାରତର ରାଜୁତି ସମୟର ପ୍ରଣୀତ 1935 ମସିହାରେ ଯେଉଁ ଶାସନ ବ୍ୟବସ୍ଥା ହେଇଥିଲା, ଯେଉଁ ଭାରତ ଶାସନ ଆଇନ ଆସିଥିଲା 1935 ମସିହାରେ, ତାକୁ ବିଶ୍ଳେଷଣ କରିକିରି ଭାରତ ପାଇଁ ଗୋଟେ ଦୀର୍ଘ ଆଉ ବୃହତ୍ତମ ସମ୍ବିଧାନ ପ୍ରଣୟନ କରିଥିଲେ। ଏଇ ଯେଉଁ 2 ବର୍ଷ 11 ମାସ 18 ଦିନରେ କ'ଣ କ'ଣ ହେଇଥିଲା ନା ବିଭିନ୍ନ ଦେଶର ସମ୍ବିଧାନକୁ ଅନୁଧ୍ୟାନ କରାଯାଇଥିଲା, ଅଧ୍ୟୟନ କରାଯାଇଥିଲା, ତା ବିଷୟରେ କ'ଣ ପଢ଼ାଯାଇଥିଲା। ତାପରେ 1935 ମସିହାର ଯେଉଁ ଭାରତ ଶାସନ ଆଇନ ଥିଲା, ଯେଉଁଟା ବ୍ରିଟିଶ ସରକାର ପ୍ରଣୟନ କରିଥିଲା, ତାକୁ ବିଶ୍ଳେଷଣ କରାଯାଇଥିଲା ଯେ ସେ ଭିତରେ କେଉଁ କେଉଁ ପଏଣ୍ଟ ଗୁଡ଼ାକ ଭଲ ଅଛି, କେଉଁ କେଉଁ ପଏଣ୍ଟ ଗୁଡ଼ାକ ଅସୁବିଧା ଅଛି। ତାକୁ ନେଇକି ଆମର ଏଇ ଯେଉଁ ସମ୍ବିଧାନଟା ପ୍ରଣୟନ କରାଗଲା 2 ବର୍ଷ 11 ମାସ 18 ଦିନର ସମୟ ନେଇକି। ତ ଏଇ ଯେଉଁ ମୂଳ ସମ୍ବିଧାନ କରାଗଲା, ଏଥିରେ ଆମର 395ଟି ଧାରା, ମନେ ରଖ ଯୋଉଟା ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ। 395ଟି ଧାରା ଥିଲା ମୂଳ ସମ୍ବିଧାନରେ, 8ଟି ଅନୁସୂଚୀ ଥିଲା ଆଉ 22ଟା ଭାଗ ଥିଲା, ହେଲା। କେତେଟା ଧାରା? 395 ଧାରା, 8ଟି ଅନୁସୂଚୀ ଯୋଉଟାକି ବର୍ତ୍ତମାନ 12ଟି ହେଇସାରିଲାଣି, ହେଲା। ଆଉ 22ଟା ଆମର କ'ଣ ଥିଲା? ଭାଗ ଥିଲା। ଆଉ ଯୁକ୍ତରାଷ୍ଟ୍ର ଆମେରିକା ସମ୍ବିଧାନରେ ମାତ୍ର 7ଟି ଧାରା ଅଛି, ହେଲା। ମାନେ ତମେ ଭାବିପାରୁଛ, ଯୁକ୍ତରାଷ୍ଟ୍ର ଆମେରିକା ତା ସମ୍ବିଧାନରେ ମାତ୍ର 7ଟା ଧାରା ରଖିଛି, ଆମର 395 ଧାରା, ମାନେ କେତେ ବଡ଼ ସମ୍ବିଧାନ ନ ହେଇଥିବ, ଠିକ ଅଛି। ତେଣୁ ଆମ ଭାରତର ଯେଉଁ ରିଟେନ୍ କନଷ୍ଟିଟ୍ୟୁସନ୍ ବା ଲିଖିତ ସମ୍ବିଧାନଟା ବହୁତ ହି ବଡ଼ ସମ୍ବିଧାନ। ଆଉ ପୃଥିବୀର ସବୁଠୁ ବଡ଼ ସମ୍ବିଧାନ ଯଦି କହିବା, ଆମ ଭାରତର ସମ୍ବିଧାନ ହେଉଛି ସବୁଠୁ ବଡ଼, ଯେଉଁଠି 395ଟା ଧାରା, 8ଟା ଆମର କ'ଣ ଅନୁସୂଚୀ ଆଉ ଆମର 22ଟା ଭାଗ ରହିଥିଲା, ଯେଉଁଟାକି ବର୍ତ୍ତମାନ 12ଟା ଅନୁସୂଚୀ ହେଇସାରିଛି, ହେଲା। କିନ୍ତୁ ଯୁକ୍ତରାଷ୍ଟ୍ର ଆମେରିକାରେ ତା ତୁଳନାରେ ମାତ୍ର 7ଟି ଧାରା ଥିଲା। ବୁଝି ହେଉଛି? ନେକ୍ସଟ ପିଲେ ଆମେ ନମନୀୟ ଆଉ ଅନମନୀୟ ସମ୍ବିଧାନ ବିଷୟରେ ଆଲୋଚନା କରିବା, ହେଲା। ସମ୍ବିଧାନରେ ଆମେ ପଢ଼ିଥିଲେ ନମନୀୟ ଆଉ ଅନମନୀୟ କ'ଣ। ନମନୀୟ ସମ୍ବିଧାନ କହିଲେ କ'ଣରେ ପଢ଼ିଥିଲି କୁହ ତ? ତ ନମନୀୟ ସମ୍ବିଧାନର କହିବା ମତଲବ ହେଉଛି ଯେ ଯେଉଁ ସମ୍ବିଧାନକୁ ଆମେ ଆବଶ୍ୟକତା ଅନୁଯାୟୀ ଚେଞ୍ଜ କରିପାରିବା, ଯେଉଁ ସମ୍ବିଧାନ ଚେଞ୍ଜ ହେଇପାରୁଥିବ, ହେଲା। ରିଜିଡ୍ ସମ୍ବିଧାନ କୋଉଟା? ଯେଉଁଟାକି ଅନମନୀୟ ସମ୍ବିଧାନ, ଯାହାକୁ ଆମେ ଡାଇରେକ୍ଟଲି ଚେଞ୍ଜ କରିପାରିବା ନାହିଁ, ହେଲା। ଦେଖ ଯେ ଆମେ ଆଗରୁ ବର୍ଣ୍ଣନା କରାଯାଇଛି ଯେ ସମ୍ବିଧାନର ସଂଶୋଧନ ପ୍ରଣାଳୀ ଅନୁଯାୟୀ ସମ୍ବିଧାନକୁ ନମନୀୟ ଏବଂ ଅନମନୀୟ ଶ୍ରେଣୀଭୁକ୍ତ କରାଯାଇପାରିବ, ଯେଉଁଟା ମୁଁ କହିଲି ତମକୁ।
ଭାରତୀୟ ସମ୍ବିଧାନର କେତେଗୁଡ଼ିଏ ଧାରାର ସଂଶୋଧନ ପ୍ରଣାଳୀ ଜଟିଳ ହୋଇଥିଲା ବେଳେ ଅନ୍ୟ କେତେଗୁଡ଼ିଏ ଧାରା କେବଳ ସଂସଦର ଉଭୟ ଗୃହରେ ସାଧାରଣ ସଂଖ୍ୟାଗରିଷ୍ଠତା ସମର୍ଥନ ଦ୍ୱାରା ସଂଶୋଧନ କରାଯାଇପାରୁଛି। ଉଭୟ ଗୃହ କହିଲେ କୋଉଟା କୋଉଟା? ଆମର ଲୋକସଭା ଆଉ ରାଜ୍ୟସଭା। ଏଇ ଦୁଇଟାରେ ଯଦି ଆମର ବିଲ୍ ପାସ୍ ହେଇଗଲା, ସଂଖ୍ୟାଗରିଷ୍ଠତା ପାସ୍ ହେଇଗଲା, ତାହେଲେ ଆମେ ମେନଲି ଯେଉଁ କିଛି ଧାରା ରହୁଛି ସେଗୁଡ଼ାକ ଆମେ ଚେଞ୍ଜ କରିପାରିବା। ଆଉ କିଛି ଏମିତି ଧାରା ଅଛି ଯେଉଁଗୁଡ଼ାକ ଆମେ ଏ ଦୁଇଟି ଯାକ ଗୃହରେ ସଂଖ୍ୟାଗରିଷ୍ଠତା ହେଲେ ମଧ୍ୟ କରିପାରିବା ନାହିଁ। ତା ପାଇଁ ଆମକୁ ସାମ୍ବିଧାନିକ ଯେଉଁ ପ୍ରତିକାର ବ୍ୟବସ୍ଥାରେ ଯିବା ପାଇଁ ପଡ଼ିବ। ସମ୍ବିଧାନ ଚେଞ୍ଜ କରିବା ପାଇଁ ମଧ୍ୟ ସମ୍ବିଧାନରେ ଲେଖା ହେଇଛି, ଯେଉଁଟା ମୁଁ ତୁମକୁ ପଢ଼େଇଥିଲି ସମ୍ବିଧାନ ପଢ଼େଇଲା ବେଳେ, ତା ଅନୁଯାୟୀ ଆମକୁ ଯିବାକୁ ପଡ଼ିବ। ହେଲା, ତାର ଗୋଟେ ନିର୍ଦ୍ଦିଷ୍ଟ ପଦ୍ଧତି ରହିଛି, ଗୋଟେ ନିର୍ଦ୍ଦିଷ୍ଟ ପ୍ରଣାଳୀ ରହିଛି, ଆଉ ସେ ବହୁତ ଜଟିଳ ପ୍ରଣାଳୀ ନା ନାଇଁ, ସେଇଟାକୁ ନେଇକି କରାଯାଏ। ହେଲା, ତ ଏହି କାରଣ ସକାଶେ ଭାରତୀୟ ସମ୍ବିଧାନକୁ ନମନୀୟ ଆଉ ଅନମନୀୟର ସମ୍ବିଧାନର ମିଶ୍ରଣ ବୋଲି କୁହାଯାଇଛି। ଆମ ଭାରତୀୟ ସମ୍ବିଧାନଟା ବହୁତ ନମନୀୟ ବି ହେଉଛି ଆଉ ଅନମନୀୟ ବି ହେବ। କାହିଁକି ନା କିଛି ଧାରା ଏମିତି ଅଛି ଯେଉଁଟାକୁ ଆମେ ଆରାମରେ ଚେଞ୍ଜ କରିପାରୁଛନ୍ତି ଯେଉଁ ସଂଖ୍ୟାଗରିଷ୍ଠତା ହାସଲ କରିକି ଦୁଇଟି ଯାକ ଗୃହରେ। ଆଉ କିଛି ସମ୍ବିଧାନ ଏମିତି ଅଛି, କିଛି ଧାରା ଏମିତି ଅଛି ଯେଉଁଗୁଡ଼ାକୁ ଆମକୁ ଗୋଟେ ନିର୍ଦ୍ଦିଷ୍ଟ ପ୍ରଣାଳୀ ଦେଇକି ଯିବା ପାଇଁ ପଡ଼େ, ସେଇଟା ଗୋଟେ ଜଟିଳ ପ୍ରଣାଳୀ। ହେଲା, ତ ଏଠି କ'ଣ ଇମ୍ପୋର୍ଟାଣ୍ଟ ଗୋଟେ ପଏଣ୍ଟ ଦେଇଛି, ମନେ ରଖ। ଯେଉଁ ସମ୍ବିଧାନର ସଂଶୋଧନ ପ୍ରଣାଳୀ ଜଟିଳ ଓ ଏକ ନିର୍ଦ୍ଦିଷ୍ଟ ପଦ୍ଧତି ଅନୁସାରେ ସଂଶୋଧନ କରାଯାଏ, ତାହାକୁ ଅନମନୀୟ ସମ୍ବିଧାନ କୁହାଯାଏ। ମାତ୍ର ଯେଉଁ ସମ୍ବିଧାନର ସାମ୍ବିଧାନିକ ଆଇନ ଆଉ ସାଧାରଣ ଆଇନର ସଂଶୋଧନ ପ୍ରଣାଳୀରେ କୌଣସି ପାର୍ଥକ୍ୟ ନଥାଏ, ଏହାର ସଂଶୋଧନ ପ୍ରଣାଳୀ ସରଳ ଏବଂ ସହଜ, ଏହାକୁ ନମନୀୟ ସମ୍ବିଧାନ ବୋଲି ମଧ୍ୟ କୁହାଯାଏ। ଆମ ଭାରତ ଦୁଇଟି ଯାକର ଟିକେ ଟିକେ ମିଶ୍ରଣ, ତେଣୁ ଏଇଟା ଗୋଟେ ମିଶ୍ରିତ ସମ୍ବିଧାନ, ମାନେ କ'ଣ ସମ୍ବିଧାନ ବୋଲି ଆମେ କହିପାରିବା, ବହୁତ ନମନୀୟ ଆଉ ଅନମନୀୟ। କ୍ଲିୟର? ତାପରେ ଆସିବ ସଂସଦୀୟ ଶାସନ ବ୍ୟବସ୍ଥା, ପାର୍ଲିଆମେଣ୍ଟାରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ, ଯେଉଁଟାକୁ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା। ହେଲା, ଭିଡ଼ିଓ ଲମ୍ବା ହେଉଛି, ତ ଆମେ ନେକ୍ସଟ ଭିଡ଼ିଓରେ ଆଉ ବାକି ତକ ଯେଉଁ ଜିନିଷ ଗୁଡ଼ା ତମର ରହିଲା, ଯେଉଁ ଏ ଭିତରେ ବହୁତ ଗୁଡ଼ାଏ ଜିନିଷ ଆସିବ, ଆହୁରି ଅଧଘଣ୍ଟାଏ ପାଖପାଖି କ୍ଲାସ୍ ହେବ, ତ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତ ଆଜି ପାଇଁ ତ ଏତିକି, ମିଶିବା ନେକ୍ସଟ ଭିଡ଼ିଓରେ। ସେତେବେଳେ ଯାଏଁ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ, ବେଲ୍ ନୋଟିଫିକେସନକୁ ଅନ୍ କରିକି ରଖ। ଖୁବ୍ ଶୀଘ୍ର ନୋଟିଫିକେସନ୍ ଆସିବ, ଜଲ୍ଦି ଜଏନ୍ ହେଇଯିବ, ଜଲ୍ଦି ପଢ଼ି ନେବ, ଦେଖିନେବ, ଯାହାଦ୍ୱାରା ତୁମମାନଙ୍କର ଦୁଇଟି ଯାକ ମର୍ଜ କରିକି, ହେଲା, ଦୁଇଥର ଦେଖିଲା ପରେ ମଧ୍ୟ ଆଉ ଥରେ ଏଇ ଭିଡ଼ିଓ ଦୁଇଟାକୁ ମିଶେଇକି ଦେଖିଦେବ, ଇଜିଲି ମନେ ରହିଯିବ। ହେଲା, କ'ଣ କ'ଣ ଆମେ ଆଜି ପଢ଼ିଲେ ଆଉ ଟିକେ କହିଦେଉଛି ଯିବା ପୂର୍ବରୁ। ଆମେ ପଢ଼ିଲେ ସମ୍ବିଧାନର ଯେଉଁ ମୌଳିକ ବୈଶିଷ୍ଟ୍ୟ ଗୁଡ଼ିକ କ'ଣ କ'ଣ ରହିଛି, ସମ୍ବିଧାନ କେବେ ତିଆରି ହେଇଥିଲା, କେତେ ଦିନ ଲାଗିଥିଲା ତାକୁ ତିଆରି ହେବାକୁ, କେଉଁମାନେ ସବୁ ସେଥିରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ, ସେଥିରେ କ'ଣ କ'ଣ ସବୁ ଆମର ଯେଉଁ ପ୍ରାକ୍ କଥନରେ ରହିଥିଲା, ସେ ସବୁ ଜିନିଷ ଗୁଡ଼ାକୁ ଆମେ ଆଲୋଚନା କଲେ। ୟା ପରେ ଆମେ ଆଉ ବାକି ତକ ଜିନିଷକୁ ଆଲୋଚନା କରିବା, କିନ୍ତୁ ନେକ୍ସଟ ଭିଡ଼ିଓରେ। ଠିକ୍ ଅଛି, ରହିବା, ଧନ୍ୟବାଦ।